ଆମେ ଥାଉ ବାବାଙ୍କ ମସ୍ତିରେ।
ଓହୋ, ବୋଲ ବମ୍ ପାର କରେଗା, ହରର ବମ୍ ପାର କରେଗା, ତ୍ରିଶୂଳଧାରୀ ପାର କରେଗା, ଡମରୁଧାରୀ ପାର କରେଗା। ଓହୋ ଭଗବାନ, ଗୋଡ ଫୋଡ ପୁରା କାଟି ପଲାଣି ରେ।
ଭାଇ, ତମେ କୋଉଠୁ ଆଇଲ?
ମୋ ବାପା ସେକେଣ୍ଡ ବାହା ହେଲେ ତ ସେଇ ବରଯାତ୍ରୀରୁ ଆଇଲୁ। ଦେଖାଯାଉନି, ବୋଲବମ୍ ଡ୍ରେସ ପ୍ୟାଣ୍ଟ ପିନ୍ଧିଛି, କୋଉଠୁ ଆଇଲୁ? ଆଁ? ଗୋଟେ ଶିବ ଭକ୍ତ ବସୁଛନ୍ତି, ତମେ ଆସିକିନା ମୋର ଭକ୍ତି କରିବା କଥା, ମୋ ସେବା କରିବା କଥା, ପଚାରୁଛ କୋଉଠୁ ଆଇଲ?
ନାଇଁ ଭାଇ, ମୁଁ କଥା କଣ କି, ମୁଁ ପଚାରୁଥିଲି କୋଉଠୁ ପାଣି ଢାଳିକି ଆଇଲ?
ଏଇ ଯୋଉ ଲିଙ୍ଗରାଜପୁରରୁ ଆଇଲି।
ଲିଙ୍ଗରାଜପୁରରୁ?
ହଁ, ଲିଙ୍ଗରାଜ।
କାଇଁ ତମେ କାଇଁ କିଛି ବାହୁଙ୍ଗି ଫାହୁଙ୍ଗି କିଛି ଧରିନ? କୁଆଡେ ଗଲା ସେଟା ସବୁ?
ଭାଇ, କଥା କଣ କି, ଏଇ ବାହୁଙ୍ଗି ଗୁଡା ଉଠେଇ ଉଠେଇ ମୋ ଖାନ୍ଦ ଗୁଡା କାଟିଲାଣି। ମୁଁ ହେଇଠି ଶିବଙ୍କୁ ଡାକିନା ଏଇ ବିସର୍ଜନ କରିଦେଲି। ଜୟ ଶିବ ଶମ୍ଭୁ, ଜୟ ଶିବ।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି ଯା।
ଏ ଭଗବାନ, ଏ ଭଗବାନ, ଶମ୍ଭୁ ଶିବ ଶମ୍ଭୁ।
ଏ ବୋଲବମ୍ କଣ ପାଇଁ ଯାଉଛ? କିଛି ମାନସିକ ଥିଲା ବୋଧେ?
ନାଇଁ ଭାଇ, ମାନସିକ ଫାନସିକ କିଛି ନଥିଲା। କଥା କଣ କି, ଆମ ଘର ସାଇଡରେ, ନା ନା, ଦିଟା ଘର ସାଇଡରେ ଗୋଟେ ଝିଅଟେ, ଗୋଟେ ଚାଉଳରେ ଗଢା, ତାକୁ ମୁଁ ଭଲ ପାଏ। ସେ ପଟୁନି। ଗୋଟେ ସାଙ୍ଗ କହିଲା, ବୋଲ ବମ୍ ଯା, ବୋଲ ବମ୍ ଯାଇକିନା ଶିବଙ୍କୁ ବର ମାଗ।
ଆଉ ତମେ ଯଦି ଝିଅକୁ ପଟେଇବ, ତମେ ଯାଇ ଝିଅକୁ ତମେ ରୋଜ ଚକୋଲେଟ ସବୁ ଦବ ନା ତମେ ଯାଇକି ବାବାଙ୍କ ଉପରେ ପାଣି ଢାଳିବ? କାଇଁ, ବାବା କଣ ତମ ମିଡିଏଟର? ତମ ମନ କଥା ନେଇ ସେ ଝିଅ ପାଖରେ ପହଞ୍ଚେଇବେ? ଆରେ ତମେ ଯାହା ହଉଛ।
ୟମ୍ତା ଗୋଡ ଗୋଡ ଚମ୍ତା ପାଣ୍ଡୁ।
ଭଗବାନ, ଭଗବାନ, ଭଗବାନ।
କାଇଁ ଭାଇ, ତମେ କଣ କିଛି ଭୋଗ ଫୋଗ ଧରିକି ଆସିନ?
ଭୋଗ? ଆରେ ଭାଇ, ପୁରା ଏବେ ଭୋଗଟେ ମାରିନା ଆସିଲି, ଦେଖୁନ ଆଖି ଫାଖି ନାଲି ଦେଖାଯାଉନି?
ମାନେ ତମେ କୋଉ ଭୋଗ କଥା କହୁଛ କି?
ଭୋଗ, ଭୋଗ, ଭୋଗ।
ମାନେ
ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି।
ମାନେ କଣ ଗଞ୍ଜେଇ?
ହଁ।
ତାମାନେ ତମେ ନିଶା ଦ୍ରବ୍ୟ ଟାଣିବା ପାଇଁ ତମେ ବୋଲବମ୍ ଯାଉଛ?
ଆରେ ଭାଇ, ଏଟା ନିଶା କହୁଛ କି? ଆରେ ଭାଇ, ଗଞ୍ଜେଇ ନ ମାରିଲା ପରେ ଆମେ ଚାଲି ପାରିବୁନୁ। ଯଦି ଗଞ୍ଜେଇ ସୁଟେଟେ ମାରିଦବୁ, ଆମ ଏଇ ଯୋଉ ଗୋଡ କାଟୁନି, ଚକ ଭଳିଆ କରିବ, ଚକ। ଜାଣିଛ ଗଞ୍ଜେଇ ମାନେ କଣ ଜାଣିଛ? ଗ ମାନେ ଗରୁ କଣ? ଗରୁ ହେଲା ଗଭୀର ଜ୍ଞାନ। ଆଉ ଅଞ୍ଜରୁ, ଅଞ୍ଜରୁ କଣ? ଅଞ୍ଜରୁ ହେଲା ଜଞ୍ଜାଳ ମୁକ୍ତି। ଆଉ ଇରୁ, ଇରୁ ହେଲା ଈଶ୍ୱର ଭକ୍ତି। ହେ ଠାକୁରେ, ହେ ଶିବ ଶମ୍ଭୁ ଶମ୍ଭୁ, ଜୟ ଶିବ ଶମ୍ଭୁ। ଜାଣିଲ, ଈଶ୍ୱର ପ୍ରାପ୍ତି ମାନେ ଆମେ ଈଶ୍ୱରଙ୍କର ପୁରା ଡାଇରେକ୍ଟ କଣ୍ଟାକ୍ଟରେ।
ଭାଇ, ତମର ଚାକିରି ବାକିରି ଅଛି?
ନାଇଁ ଭାଇ, ଚାକିରି ବାକିରି କିଛି ନାହିଁ, ଏମିତି ବୁଲୁଛି ଆଉ।
ତମର ଯଦି ଈଶ୍ୱରଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ, ତମେ ତମ ପାଇଁ ଗୋଟେ ସରକାରୀ ଚାକିରି ଖୋଜି ଦଉନ।
ଭାଇ, ମାଗିଦେବି ଯେ ଠାକୁର ଦେଇଦେବେ, ସାଙ୍ଗେ ସାଙ୍ଗେ ଦେଇଦେବେ। କଥା କଣ କି, ସେ କୋଉଠି ଗୋଟେ ବ୍ୟସ୍ତ ଥିବେ, ଥିବେ ନା ନାଇଁ? ତମେ କୁହ, ଥିବେ।
ଥିବେ।
ସେଇଥିପାଇଁ ତ ବାପାଙ୍କର ରୋଡ ସାଇଡ ଗୋଟେ ବିଲଟେ ଅଛି, ବିକିଦେବି, 14 ଲକ୍ଷ ଆସିଲା, ସରକାର ଚାକିରି ଥୁଆ, ଆଉ କଣ? ଭାଇ, ଟିକେ ରୁହ। ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ହେଲି ଧନିଆ। ଏଇଠି ମୁଁ ଆସିଥିଲି, ବୋଲବମ ଆସିଥିଲି, ଆଉ ଏଇଠି ମୁଁ ଗୋଡ ଟିକେ କାଟିଲା ବୋଲି ବସି ପଡିଛି। ଆଉ ମୋ ସାଇଡରେ ଅଛନ୍ତି ଗୋଟେ ଜଣ ଭାଇ, ଆପଣଙ୍କ ନାଁ କଣ ଭାଇ?
ମୁନିଆ।
ମୁନିଆ, ହଁ, ଆଙ୍କ ନାଁ ହେଲା ମୁନିଆ। ଆଉ ମୋ ସାଙ୍ଗମାନେ ଗିରି, ଧାରି, ବିହାରୀ ଏଇ ପଛରେ ଗଞ୍ଜେଇ ସୁଟ ସୁଟ ମାରିନା ଆସୁଛନ୍ତି, ହେଲେ ଧୀରେ ଧୀରେ ଆସୁଛନ୍ତି। ମୁଁ କଣ କି, ମୁଁ ଟିକେ ବେଶୀ ଗଞ୍ଜେଇ ମାରିଦେଲି, ମୋ ଗୋଡ ଗୁଡା ପୁରା ଚକ ଭଳିଆ ଗଡିଲା। ଆଉ କଣ କରିବା, ଏଇଠି ଆମେ ସବୁ ପୂଜା କଲୁ, ଆଉ ବାବା ଆମକୁ ବର ମାଗିଲୁ ଆମ ବାବାଙ୍କୁ। ବର ଯାହା ତ ମୁଁ ମାଗିଲି, ମୋ ତ ଝିଅ ପଟିଲାନି, ସେଇଟା ବର ମାଗିଲି, ଆଉ କଣ କରିବା। ଓ ଭାଇ, ମୁଁ ଆସୁଛି, ହେଲା। ହାଇ କରିଦିଅ ଭାଇ, ହାଇ କରିଦିଅ, ହାଇ କରିଦିଅ। ହଉ ଦର୍ଶକ ବନ୍ଧୁ, ଆମେ ଚାଲିଲୁ, ଆଗକୁ ଚାଲିଲୁ, ଯାଉଛୁ, ଆଗକୁ ଚାଲିଲୁ।
ଏ ଭାଇ ରେ, ମାନେ ଟୋଟାଲ ବୋଲବମ୍ ଆଇଲେ ବି ବ୍ଲଗ। ମତେ ଲାଗୁଛି ଏମାନେ ଦାସ ଦୋକାନରୁ ବରା ପକୋଡି 10-20 ଟଙ୍କାର ଖାଇଲେ ବି, ହାଲୋ ଗାଇଜ, ଆମେ 10-20 ଟଙ୍କାର ବରା ପକୋଡି ଖାଇଲେ ବୋଲି ବି ପକଉଥିବେ। ହଁ, ମାନିବାକୁ ପଡିବ, ଯାହା ହେଲାଣି ଯୁଗ, ଗଳି କନ୍ଦିରେ ୟୁଟ୍ୟୁବର। ଆଉ ହଉ ହଉ, ଭଲ ଆଜ୍ଞା। ଯେତେବେଳେ ଆମ ବାପା ଦାଦା ହେରିକା ବୋଲବମ୍ ଯାଉଥିଲେ, ତାଙ୍କ ମନରେ ଟିକେ ଭକ୍ତି ଥିଲା, ଠାକୁରଙ୍କ ପ୍ରତି ଟିକେ ଭଲ ପାଇବା ଥିଲା। କିନ୍ତୁ ଏବେ ସମସ୍ତେ ନୁହନ୍ତି, କିନ୍ତୁ କିଛି ଲୋକ ଯୋଉମାନେ ଯାଉଛନ୍ତି ବୋଲବମ, ସେମାନେ ନା ତାଙ୍କ ମନରେ ଅଛି ଟିକେ ଭକ୍ତି, ନା ଟିକେ ଲଜ୍ଜା, ନା ଟିକେ ସରମ। ଆରେ ବୋଲବମ ତମେ ଯାଉଛ, ତା ବୋଲି କଣ ତମେ ଯାହା ନାହିଁ ତାହା କରିବ? ଆପଣ ଭାବୁଥିବେ ମୁଁ କଣ ପାଇଁ ଏମିତି କହୁଛି। ଆପଣ ଏଇ ଭିଡିଓଟା ଦେଖନ୍ତୁ।
ए आगे वाले बोल, ए आगे वाले, ए लाल वाली बोल बम, ए नीला बैग वाले हाँ बोल ना वो, अरे बोल ना वो, ए झोला।
ଦେଖିଲେ ତ ଆଜ୍ଞା, ଆପଣମାନେ ଶୁଣିଥିବେ କାଉଡିଆ ମାନେ ଡାକିବାର, ଭୋଲେ ବାବା ପାର କରେଗା, ତ୍ରିଶୂଳଧାରୀ ପାର କରେଗା, ଡମରୁଧାରୀ ପାର କରେଗା। କିନ୍ତୁ ଏମାନେ ହେଲେ ମଡର୍ନ କାଉଡିଆ। ଏମାନେ ଲାଲିଆ ଗଞ୍ଜି ପାର କରେଗା, ତା ବୋଉ ହଳଦିଆ ଗଞ୍ଜି ପାର କରେଗା। କହିବେ ସାର୍, ତମକୁ ଟିକେ ଲାଜ ଲାଗୁନି ନା ବେ? ସାର୍ ଯାଉ, ତମ ବୋଲବମ ତମକୁ ଯିବାକୁ କିଏ କହିଛି? ଆଁ, ତମେ କାହିଁକି ଯାଉଛ ବେକାରଟାରେ ଯଦି ଏଇଭଳିଆ କାମ କରିବାର ଅଛି? ଏତିକି ନାଇଁ ଭାଇ, ଆହୁରି ଦେଖନ୍ତୁ, ଆହୁରି ଆଗକୁ କଣ କଣ କରୁଛନ୍ତି।
ହାୟ ରେ, ହାୟ ରେ, ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ଭୁଲି ଗଲୁ ମନ୍ଦିର, ପାଦୁକ ବେଲପତ୍ର, ଦିଅ ହେଲା ପଥର, ଆଇଁଷ ହେଲା ତୋର ହବିଷ। ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ।
ଦେଖିଲେ ତ ଆଜ୍ଞା, ଶ୍ରାବଣ ମାସରେ କାଉଡିଆ ମାନଙ୍କୁ ରସୁଣ ଆଉ ପିଆଜ ଖାଇବା ହିଁ ମନା, କିନ୍ତୁ ଏମାନେ ରସୁଣ ପିଆଜ ତ କଣ, ଏଇଠି ବିରିୟାନୀ ମାଡ଼ କରୁଛନ୍ତି। ଏ ପ୍ରଭୁ, ଏ କଳିଯୁଗକୁ ଧ୍ୱଂସ କରିଦିଅ ପ୍ରଭୁ। ଏଇଭଳିଆ ଲୋକମାନଙ୍କ ପାଇଁ ମତେ ଲାଗୁଛି ଭଗବାନଙ୍କୁ ଧରା ପୃଷ୍ଠରେ ଓହ୍ଲେଇ 12 ହାତ ଖଣ୍ଡା ଧରିବାକୁ ପଡିବ, ନହେଲେ ଆଜ୍ଞା ଏମାନେ ସୁଧରିବେନି।
ବୋଇଲା କଳିରେ ହେବ ଧର୍ମ ନାଶ, ଆହା ଲୋକେ ହୋଇବେ ଅଳ୍ପାୟୁଷ।
ଲାଷ୍ଟ ଆଜ୍ଞା ଆପଣଙ୍କୁ ମୁଁ ଏତିକି କହିବି, ଯଦି ଆପଣ ବୋଲବମ୍ ଯାଉଛନ୍ତି ତାହେଲେ ତାର ସବୁ ନିୟମ ଗୁଡ଼ିକୁ ମାନନ୍ତୁ। ଯଦି ମାନି ପାରିବେନି ତାହେଲେ ଯାଆନ୍ତୁନି। ବେକାର ଆମର ଧର୍ମ ସହିତ, ଆମ ଭଗବାନଙ୍କ ସହିତ ଏଇଭଳିଆ ଉପହାସ କରନ୍ତୁନି।